Welcome to my YouTube channel Vishal Cooking. ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଚତୁର୍ଥ ପାଳି। ତ ଦେଖନ୍ତୁ, ମୁଁ ମାନେ ବୁଧବାର ଦିନଠୁ ଘର ଧୁଆ ଧୁଇ, ଲିପାଲିପି କରିଛି, ଚିତା ଝୋଟି ପକେଇ ଦେଇଛି ଅଲରେଡ଼ି। କିନ୍ତୁ କନଫ୍ୟୁଜ୍ ଥିଲା ଯେ ଏଇ ପାଳି ମାଣ ବସେଇବ ନା ନେକ୍ସଟ ଯେଉଁ ଆସୁଛି 4 ତାରିଖରେ ଯେଉଁ ପାଳି ମାଣ ବସାଯିବ। ତ ଫାଇନାଲି ଏଇ ପାଳିରେ ବି ମାଣ ବସେଇଲେ ନେକ୍ସଟ ମାନେ 4 ତାରିଖରେ ବି ଯେଉଁମାନେ ରହିଯାଇଛନ୍ତି, ସେମାନେ ମାଣ ବସେଇ ପାରିବେ। ଆମେ ଲାଷ୍ଟ ପାଳିରେ ହିଁ ମାଣ ବସେଇବୁ। କିନ୍ତୁ ସବୁ ପାଳି ଏମିତି ମାନେ ଘରେ ଝୋଟି ଚିତା ପଡ଼ିକି ଠାକୁରଙ୍କୁ ପୂଜା କରାଯାଏ ନର୍ମାଲି। ତ ଦେଖନ୍ତୁ, ଇଏ ମୋର ହେଉଛି ଠାକୁର ଘର। ଠାକୁର ଘରେ ବି ମୁଁ ଏମିତି ମାନେ କଲର୍ରେ ଝୋଟି ପକାଇ ଦେଇଛି। ତାପରେ ବି ଚାଉଳ ବାଟଣ ଦେଇକି ବି ଝୋଟି ପକାଇଛି। ଦେଖନ୍ତୁ, ମୋ ଠାକୁର ଅଛନ୍ତି ଏଠି, ମା ଲକ୍ଷ୍ମୀ ଠାକୁରାଣୀ, ସବୁ ଦେବାଦେବୀ ଏଠି ଅଛନ୍ତି ମୋର। ଭୋଗ ବି ଲଗେଇଛି। ଦେଖନ୍ତୁ, ମାନେ ଭଗବାନଙ୍କ ଆଶୀର୍ବାଦରୁ ମୋତେ ଯେମିତି ଆସିଲା ମୁଁ ସେମିତି ଆଙ୍କି ଦେଇଛି। ମନକୁ ଯେଉଁ ପରିକା ଆସିଲା ସେପରିକା ମୁଁ ଆଙ୍କିଛି ଠାକୁରଙ୍କ ପାଖରେ। ଯାହା ହଉ, ପ୍ରଭୁଙ୍କର ଇଚ୍ଛା। ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର, ତ ବିନା ପିଆଜ ରସୁଣରେ ମାନେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ଆମର ଓଡ଼ିଆ ଘରରେ ଡାଲମା କେମିତି ମାନେ କରନ୍ତି, ଚାଲନ୍ତୁ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଡାଲମା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଟେଷ୍ଟ ତ କରିପାରିବେନି, ତିଆରି କରିବା ପ୍ରଣାଳୀ ଠିକ୍ ଅଛି କି ନା ଭୁଲ ଅଛି ଆପଣମାନେ କମେଣ୍ଟରେ ଜଣେଇବେ। ପ୍ରଥମେ ଦେଖନ୍ତୁ, ଗୋଟେ ମୁଁ ମାଟି ହାଣ୍ଡିଟେ ନେଇଛି। ସେଥିରେ କିଛି ପାଣି, ହଳଦୀ, ଲୁଣ ପକେଇକି ଫୁଟେଇଦେଲି। ପ୍ରଥମେ ପାଣି ଫୁଟିଲାଠୁ ସେଠୁ ଡାଲି ପକେଇଲି। ଡାଲି ସେଠୁ ମାନେ ଫୁଟିଲା ପରେ ତାପରେ ଘରେ ଯେଉଁ ପରିବା ଥିଲା କାଟିକି ତାକୁ ପକେଇଦେଲି, କାରଣ ଆମର ଡାଲମାରେ ସବୁ ପ୍ରକାର ପରିବା ପଡ଼ିଥାଏ। ତ ଘରେ ଯେତିକି ଆଭେଲେବୁଲ୍ ଥିଲା ସବୁ ପକେଇଦେଲି, ସେତିକି ପରିବା କାଟି କୁଟାକି। ସବୁ ପକେଇ ସାରିଲା ପରେ ତାକୁ ଟିକେ ମାନେ ପିଠାପାତିଆ ମାରିଦେଲି। ମାରିକି ତାକୁ ଘୋଡ଼େଇ ଦେବା, ସେ ତାର ଫୁଟିବ ଆଉ ଭିତରେ ଡାଲି ଆଉ ପରିବା ମଧ୍ୟ ସିଝିବ। ପରୋଟା ବି ମାନେ କରିକି ଅଲରେଡ଼ି ରଖିସାରିଛି। ଆଜି ସବୁ ମାନେ ମାଟି ପାତ୍ରରେ ମୁଁ ତିଆରି କରୁଛି। ଯେହେତୁ ଆଜି ଗୁରୁବାରଟା, ତେଣୁ ଖୁସି ଲାଗିଲା ମାଟି ପାତ୍ରରେ ଟିକେ ରୋଷେଇ କରିବା ପାଇଁ। ସବୁବେଳେ ତ ଆମେ ଆଲୁମିନିୟମ ନହେଲେ ସିଲଭର ନହେଲେ ଲୁହା ୟୁଜ୍ କରୁ। ଆଜି ମାଟି ପାତ୍ର ଟିକେ ତିଆରି କରିଦେଲି। ତ ଇଏ ଡାଲମା ସିଝୁଛି, ଚାଲନ୍ତୁ ଆମେ ଯିବା ବାରିଆଡ଼େ, ଦେଖିବା ଆମର କ'ଣ କ'ଣ ଗଛ ଲଗା ହେଇଛି। ଆଉ ଆମ ଶାଶୁ ମା ମାନେ ପୁରା ବାରି ଗୋଟାକ ଯାକ ସଫା କରିକି ତାଙ୍କର ପୁରା କୃଷି କରିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କ'ଣ କରୁଛନ୍ତି।
ଟିକେ
ଏଠି ଦେଖନ୍ତୁ, ଲଙ୍କା ଗଛ ଗୁରେ ଲଗା ହେଇଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଲଗା ହେଇଛି ଆଉ ବୋଉ କ'ଣ କରୁଛନ୍ତି।
ପିଆଜ ଲଗେଇଦେଲେ ନା? ଏଇଟା କଣ ଗୋଟେ ପକେଇଥିଲ ଶାଗ? ଉଠିବ କାଳେ ଡେରିରେ।
ଶାଗ ଗୁରା କଣ ଉଠିଲେ?
ଦେଖିବା, ଅଛି ତ ଶାଗ ମଞ୍ଜି। ଏଇଟା କଣ? ଏଇଟା କଣ? ହଁ, ଶାଗ ମଞ୍ଜି ଆହୁରି ଏଇଟାରେ ନାହିଁ, ପକେଟଟାରେ। ଏଇଟା ଗଛର ତ ମୁଣ୍ଡି କାଟିଦେଲେ ପୁରା, କେମିତି ଜାଣିବା? ତା ମୁଣ୍ଡି ରଖିକି କାଟିଦେଲେ ମୁଁ ଖୋଳିଥାନ୍ତି।
ଏଠି ଦେଖନ୍ତୁ, ବାରିଆଡ଼େ ବୁଲିକି ଆସିଲା ଭିତରେ ମୋର ପରିବା ପୁରା ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ମୁଁ ଜିରା ଲଙ୍କାଗୁଣ୍ଡ କରିକି ଅଲରେଡ଼ି ଥୋଇଛି। ତାପରେ ଦେଖନ୍ତୁ, ଭୃସଙ୍ଗା ପତ୍ର ଆଉ ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଦାକୁ ଆମେ ପକେଇଛେ, ଅଦା ଛେଚା। ଏଇଟା ହେଉଛି ମେଥି ପତ୍ର ଆଉ ଫୁଟଣ। ଏତକ ସବୁ ଡାଲମାରେ ଆମର ପଡ଼ିବ, ଫୁଟା ହେବ। ଆଉ କାଶ୍ମୀରୀ ଲଙ୍କା ଟିକେ କଲର୍ ପାଇଁ। ଚାଲନ୍ତୁ, ଏବେ ଚୁଲିରେ ସରିଲା ପରେ ଏବେ କଡ଼େଇରେ ଫୁଟେଇ ଦେବା। ଦେଖନ୍ତୁ, ଆଗ ତେଲ ଗରମ କଲି। ଗରମ କଲା ପରେ ଏଥିରେ ତେଜପତ୍ର ଆଉ ଫୁଟଣ ପକେଇକି ଆଗ ପକେଇଲି।
ଫୁଟେଇ ସାରିଲା ପରେ ତାପରେ ଶୁଖିଲା ଲଙ୍କା ମାନେ ଚିରିକି ପକାଇବା। କଞ୍ଚା ଲଙ୍କା ବି ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ, ଯଦି ରାଗ ଅଧିକା ହେଇଯିବ। ଆଉ ଭୃସଙ୍ଗ ପତ୍ର ଯେଉଁ ଆଣିଥିଲେ ତାକୁ ବି ଝୁଞ୍ଚିକି ପକାଇଦେବା। ତାପରେ ତାକୁ କିଛି ସମୟ ଚଲେଇବା। ସେ ଭଲସେ ମାନେ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ସେଥିରେ ଅଦା ଆଉ ଆମ୍ବ କଷିଆ ଅଦା ଯେଉଁ ଛେଚିକି ରଖିଥିବା ତାକୁ ପକାଇବା, କାରଣ ବିନା ପିଆଜ ରସୁଣରେ ଆମେ ଡାଲମା କରୁଛେ। ସେ ଅଦା ଟିକେ କଲର୍ ଚେଞ୍ଜ ହେଇଗଲା ବେଳକୁ ଆମେ ଏଥିରେ ଟମାଟୋ ଟିକେ ପକାଇଦେବା, ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମୁଁ ପୁରା ଭଲସେ ଅଦାକୁ ମାନେ ଫ୍ରାଏ କରୁଛି, ଅଦାଟା ରେଡ଼୍, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ଟମାଟୋ ଏଥିରେ ପକାଇଦେବା। ତାପରେ ଟମାଟୋକୁ ଏମିତି ମାନେ ଫୁଟାଇଲା ପରେ ଟମାଟୋ ପୁରା ଯେମିତି ମେଲ୍ଟ ହେଇଯିବ, ତାପରେ ସେଥିରେ ଟିକେ ମେଥି ପତ୍ର ପକାଇଦେବା। ଟମାଟୋ ଟିକେ ଟାଇମ୍ ଲାଗିବ ମେଲ୍ଟ ହେଲା ବେଳକୁ। ଦେଖନ୍ତୁ, ଆମର ଟମାଟୋ ପୁରା ମାନେ ମିକ୍ସ ହେଇଗଲାଣି। ମେଥି ପତ୍ରକୁ ଟିକେ ହାତରେ ମାନେ ଇଏ କରିକି ମନ୍ଥିକି ପକାଇଦେବା ସେଥିରେ। ଏହାପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ଯେଉଁ ଅଛି ଟିକେ କଲର୍ ପାଇଁ, ତାକୁ ସେଥିରେ ଆଡ଼୍ କରିବା, ଯାହାକି ଆମର ରେଡ଼୍ କଲର୍ଟା ଆସିବ।
ବୋଉ ଦେଖିଲ। ଯାଉଛି ଯାଉଛି।
ମାନେ ଡାଲମା ମୁଁ ଗୋଟେ ମାନେ ଜାଗାକୁ ଆଣିକି ସେଥିରେ କଡ଼େଇରେ ଢାଳିଦେବା। ତାକୁ ଭଲସେ ଘାଣ୍ଟିକି ଆମର ଯେଉଁ ଡେକ୍ଚିରେ ଥିଲା, ଯେଉଁ ହାଣ୍ଡିରେ ବସେଇଥିଲି ଡାଲମା, ସେଟାକୁ ସେଥିରେ ଢାଳି ଦେଇକି ଜିରା ଲଙ୍କାଗୁଣ୍ଡ ଆଉ ଧନିଆ ପତ୍ର ପକାଇବା। ଦେଖନ୍ତୁ, ତାକୁ ଢାଳିଦେଲି। ତାପରେ ଆମର ଜିରା ଲଙ୍କାଗୁଣ୍ଡ ପକାଇବା ଆଉ ଧନିଆ ପତ୍ର ମଧ୍ୟ ତା ଉପରେ ପକାଇବା। ଦେଖନ୍ତୁ, ମାନେ ଯେଉଁ ଲଙ୍କାଗୁଣ୍ଡ ଆମେ ପକାଇଥିଲେ, ଡାଲମାର କଲର୍ଟା ବହୁତ ବଢ଼ିଆ ଆସିଛି। ଧନିଆ ପତ୍ର ପକାଇଦେଲି। ଆମର ଡାଲମା ପ୍ରସ୍ତୁତ ହେଇଗଲା। ତ ଏହିପରି ଭାବରେ ମୁଁ ଏଇ ସାଧା ଡାଲମାଟି କରିଥିଲି, ଟେଷ୍ଟ ମଧ୍ୟ ଭଲ ଥିଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।